ମଧ୍ୟ ସଂଗଠନକୁ ଯେତେବେଳେ ସମୟ ବି ଥିଲା ସଂଗଠନକୁ ସଜାଡ଼ିବା ପାଇଁ କିମ୍ବା ଯେଉଁମାନେ ଟିକେଟ ପାଇନାହାନ୍ତି, ଓଡ଼ିଶାର କଂଗ୍ରେସ ନେତୃତ୍ୱ ସେମାନଙ୍କୁ ଡାକି ବିଚାର ଆଲୋଚନା ବି କରିଲେ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଯାହା କଂଗ୍ରେସ ନେତୃମଣ୍ଡଳୀ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଘୋର ବିପର୍ଯ୍ୟୟ ହବ କଂଗ୍ରେସ ଦଳର। ଏମିତିକି ବହୁ ସିଟ୍ରେ କଂଗ୍ରେସ ତାର ଡିପୋଜିଟକୁ ବି ଫୋରଫିଟ୍ କରିବାକୁ ଯାଉଛି, ଯାହା ଆସନ୍ତା 23 ମେ 23 ରେଜଲ୍ଟରେ ଜଣାପଡ଼ିବ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଆଜି ବଡ଼ ଦୁଃଖର ସହିତ ବୋଧେ ଆଜି ମୁଁ ଯୁବ କଂଗ୍ରେସ ତଥା